Good morning, students and all viewers. ସମସ୍ତଙ୍କୁ ଆମର ଏହି ଲୋକ ଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଭୌତିକ ବିଜ୍ଞାନର ଟପିକଟି ହେଉଛି କେମିକାଲ ପ୍ରପର୍ଟିଜ ଅଫ୍ ମେଟାଲ୍ସ ବା ଧାତୁର ରାସାୟନିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଭୌତିକ ଧର୍ମ ବିଷୟରେ ଆଲୋଚନା କରିଥିଲେ ଧାତୁ ଏବଂ ଅଧାତୁର। ଆମର ଆଜିର ଟପିକ ହେଉଛି ଧାତୁର ରାସାୟନିକ ଧର୍ମ ଏବଂ ଧାତୁର ରାସାୟନିକ ଧର୍ମରେ ଆମେ ଦୁଇଟି ବିଷୟରେ ଆଲୋଚନା କରିବା ଆଜି। ଧାତୁ ଗୁଡ଼ିକର ମୁଖ୍ୟତଃ ରାସାୟନିକ ଧର୍ମରେ ଚାରୋଟି ରହିଛି। ଧାତୁ ଗୁଡ଼ିକ ଅମ୍ଳଜାନ ସହ କିଭଳି ପ୍ରତିକ୍ରିୟା କରନ୍ତି ଏବଂ ଧାତୁ ଗୁଡ଼ିକ ଜଳ ସହ କିଭଳି ପ୍ରତିକ୍ରିୟା କରନ୍ତି। ତା ସହିତ ତୃତୀୟ ହେଉଛି ଧାତୁର ଅମ୍ଳ ସହ ପ୍ରତିକ୍ରିୟାଶୀଳତା। ବିଭିନ୍ନ ଅମ୍ଳ, ଯେମିତିକି ତମେ ଜାଣିଛ ହାଇଡ୍ରୋକ୍ଲୋରିକ ଅମ୍ଳ ଏବଂ ସଲଫ୍ୟୁରିକ ଅମ୍ଳ ସହ କିଭଳି ଭାବରେ ପ୍ରତିକ୍ରିୟା କରେ। ଚତୁର୍ଥ ହେଉଛି ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟାଶୀଳତା। କିନ୍ତୁ ବର୍ତ୍ତମାନ ଆମେ ଦୁଇଟି ବିଷୟରେ କେବଳ ଆଲୋଚନା କରିବା, ଧାତୁ ଗୁଡ଼ିକର ଅମ୍ଳଜାନ ସହ ପ୍ରତିକ୍ରିୟାଶୀଳତା ଏବଂ ଧାତୁ ଗୁଡ଼ିକର ଜଳ ସହ ପ୍ରତିକ୍ରିୟାଶୀଳତା କେମିତି ହେଉଅଛି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଧାତୁ ଗୁଡ଼ିକର ଅମ୍ଳଜାନ ସହ ପ୍ରତିକ୍ରିୟାଶୀଳତା। ଧାତୁ ଗୁଡ଼ିକ ଅମ୍ଳଜାନ ସହ ବାୟୁ କିମ୍ବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ। ଧାତୁ ପ୍ଲସ୍ ବାୟୁ ବା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଆମେ ପୂର୍ବରୁ ପଢ଼ିଛେ ଯେ ମାଗ୍ନେସିୟମ ପାତକୁ ଯଦି ଆମେ ଦହନ କରିବା ବା ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ବାୟୁରେ, ତାହେଲେ କ'ଣ ହେଉଛି? ସିଏ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ। ଇଏ ସମୀକରଣଟି ଆମେ କରିଥିଲେ। ମାଗ୍ନେସିୟମ ଅମ୍ଳଜାନର ଦହନରେ ସୃଷ୍ଟି ହୁଏ ମାଗ୍ନେସିୟମ ଅକ୍ସାଇଡ MgO ଏବଂ ଆକୁ ଯଦି ଆମେ ସମତୁଲ କରିବା ତାହେଲେ କ'ଣ ହେବ? 2 MgO, 2 MgO। ତେଣୁ ମାଗ୍ନେସିୟମ ଧାତୁକୁ ଗ୍ୟାସ୍ ଦ୍ୱାରା, ଅକ୍ସିଜେନ ଗ୍ୟାସ୍ ଦ୍ୱାରା ଦହନ କଲେ ସିଏ ଆସିବ କ'ଣ? ମାଗ୍ନେସିୟମ ଅକ୍ସାଇଡ ଧଳା ପାଉଁଶରେ ପରିଣତ ହେବ। ଇଏ ହେଉଛି କ'ଣ? ଧଳା ପାଉଁଶ। ଧଳା ପାଉଁଶ ଏବଂ ଯୌଗିକଟି ହେଉଛି କ'ଣ? ମାଗ୍ନେସିୟମ ଅକ୍ସାଇଡ, ଧଳା ପାଉଁଶରେ ପରିଣତ ହେବ। ଇଏ ହେଉଛି ମାଗ୍ନେସିୟମ। ସଦାବେଳେ ଲେଖିବ ତା ତଳେ ଯାହା ଯୌଗିକଟି ଅକ୍ସିଜେନ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ ଧଳା ପାଉଁଶରେ ପରିଣତ ହେବ ବା ଧବଳ ଚୂର୍ଣ୍ଣରେ ପରିଣତ ହେବ। ହେଲେ ତମ ପରୀକ୍ଷାରେ ଧବଳ ଚୂର୍ଣ୍ଣଟି କ'ଣ ବୋଲି ପଡୁଛି, ତେଣୁ ସେ କ୍ଷେତ୍ରରେ ତମେ ଲେଖିବ ମାଗ୍ନେସିୟମ ପାତକୁ ଦହନ କଲେ ସେ ଧବଳ ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ ଏବଂ ଧଳା ପାଉଁଶରେ ପରିଣତ ହେବ। ସେଇଭଳି ଆମେ ଦ୍ୱିତୀୟ ଦେଖିବା ଯେ କପରକୁ ଯଦି ଆମେ ଅକ୍ସିଜେନ ସହ ପ୍ରତିକ୍ରିୟା କରାଇବା ତାହେଲେ ସେ କ'ଣ ହେବ? କପର 2 ଅକ୍ସାଇଡରେ ପରିଣତ ହେବ। ଅର୍ଥାତ୍ କ'ଣ? କପର ଅକ୍ସାଇଡରେ ପରିଣତ ହେଉଅଛି ଏବଂ ଇଏ ଏକ ନୀଳ ସବୁଜ ଶିଖା ସହିତ ଜଳିବାକୁ ଲାଗିବ। ନୀଳ ସବୁଜ ଶିଖା, ନିଆଁର ଶିଖାଟା ନୀଳ ସବୁଜ ବର୍ଣ୍ଣର ହେବ ଏବଂ ତା ସହିତ କ'ଣ ସୃଷ୍ଟି କରିବ ସିଏ? କପର 2 ଅକ୍ସାଇଡ ସୃଷ୍ଟି କରିବ। କପର 2, ଇଏ ମଧ୍ୟ ସେଇଭଳି ଉପର ଭଳି ତମର ହେବ, କପର 2 ଅକ୍ସାଇଡ CuO ରେ ପରିଣତ ହେବ। ଏବଂ ମୁଖ୍ୟତଃ କପର ଅକ୍ସାଇଡ ଯାହା ସୃଷ୍ଟି ହେବ ସିଏ ହେବ କ'ଣ? କଳା ବର୍ଣ୍ଣର କପର ଅକ୍ସାଇଡ ସୃଷ୍ଟି ହେବ। କିନ୍ତୁ ଶିଖାଟି କୋଉ ବର୍ଣ୍ଣର ହେବ? ନୀଳ ସବୁଜ ଶିଖା ସୃଷ୍ଟି ହେବ। ଇଏ ହେଉଛି ଯୌଗିକଟି କ'ଣ? Copper oxide, copper 2 oxide ବୋଲି ଲେଖା ହେବ, କପର 2 ଅକ୍ସାଇଡ। ଏବଂ ଏପଟେ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ହେଉଛି କ'ଣ? କପର କାହା ସଂସ୍ପର୍ଶରେ ଆସିଲା? ଅକ୍ସିଜେନ ବା ଅମ୍ଳଜାନ। ଅକ୍ସିଜେନ ସଂସ୍ପର୍ଶରେ ଆସି କପର 2 ଅକ୍ସାଇଡରେ ପରିଣତ ହେବ ଏବଂ ସିଏ ନୀଳ ସବୁଜ ବର୍ଣ୍ଣର ଶିଖା ସହିତ ଜଳିବାକୁ ଲାଗିବ। ଏବଂ ଯାହା କପର ଅକ୍ସାଇଡ ଶେଷରେ ପରିଣତ ହେବ ସିଏ କେଉଁ ବର୍ଣ୍ଣର ହେବ? କଳା ବର୍ଣ୍ଣର ରହିବ। ଇଏ ଗଲା ଦ୍ୱିତୀୟ ସମୀକରଣ। ମାଗ୍ନେସିୟମ ପାତର ଦହନ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବ। ସେମିତି କପରଟା ଯଦି ଦହନ କରିବା ଆମେ, ଅକ୍ସିଜେନ ସଂସ୍ପର୍ଶରେ ଆସିଲେ ସେ କପର 2 ଅକ୍ସାଇଡରେ ପରିଣତ ହେବ।
ତୃତୀୟ ହେଉଛି, ଆଲୁମିନିୟମ ଯଦି ଅମ୍ଳଜାନ ସଂସ୍ପର୍ଶରେ ଆସେ, ତାହେଲେ ସେ ସୃଷ୍ଟି କରିବ କ'ଣ? ଆଲୁମିନା ବା ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହେବ। ହେଲେ ଆଲୁମିନିୟମ ଅକ୍ସାଇଡ କୋଉଠୁ ବାହାରୁଛି? ଆଲୁମିନିୟମ ଧାତୁର ଦହନରୁ ନିର୍ଗତ ହେଇଥାଏ। ଆଲୁମିନିୟମ ଧାତୁ, ଆଲୁମିନା ବା ଆଲୁମିନିୟମ ଅକ୍ସାଇଡ ଆଲୁମିନିୟମରୁ ନିର୍ଗତ ହୋଇଥାଏ। ନିର୍ଗତ ହୋଇଥାଏ ଏବଂ ଆଲୁମିନିୟମ ପ୍ଲସ୍ ଅକ୍ସିଜେନ ସେ ବାହାରେ Al2O3 ବା ଆଲୁମିନା ବା ଆଲୁମିନିୟମ ଅକ୍ସାଇଡ ବୋଲି କୁହାଯାଏ ତାକୁ, ଆଲୁମିନିୟମ ଅକ୍ସାଇଡ। ଏବଂ ଏଇ ଯୋଉ ଆଲୁମିନିୟମଟା ହଉଛି, ଇଏ ଏକ ନିଜେ ନିଜକୁ ସୁରକ୍ଷା ଦିଏ। ତେଣୁ ଆକୁ କୁହାଯାଏ କ'ଣ? ଆତ୍ମସୁରକ୍ଷାକାରୀ ଧାତୁ। ଆତ୍ମସୁରକ୍ଷାକାରୀ ଧାତୁ, ସୁରକ୍ଷାକାରୀ ଧାତୁ। ତେଣୁ ସେ ନିଜ ଉପରେ କ'ଣ କରେ? ଆଲୁମିନିୟମ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରିକି ଆଲୁମିନିୟମ ଅକ୍ସାଇଡରେ ପରିଣତ ହେଲେ ତାର ବାହ୍ୟ ଆବରଣରେ ଏକ ଅକ୍ସିଜେନର ଆସ୍ତରଣ ସୃଷ୍ଟି କରେ, ଯିଏ ତାକୁ କ'ଣ କରେ? ଆଲୁମିନିୟମକୁ ସଂକ୍ଷାରଣରୁ ନିଜକୁ ସୁରକ୍ଷା ଦେଇଥାଏ, ସଂକ୍ଷାରଣ ସୁରକ୍ଷା ଦେଇଥାଏ ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କରିକି। ତେଣୁ ଆଲୁମିନିୟମ ଅକ୍ସାଇଡ, ଏଇ ଆଲୁମିନିୟମ ଅକ୍ସାଇଡଟା ପୁଣି ଆହୁରି କ'ଣ ହୁଏ ଯେ ନିଜର ଉଭୟ ଅମ୍ଳ ଆଉ କ୍ଷାରକ ସହ ପ୍ରତିକ୍ରିୟା କରିଥାଏ। ହେଲେ ଆମେ ଜାଣିଛେ ପୂର୍ବରୁ ଯେ ଅମ୍ଳ ଓ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଲବଣ ଆଉ ଜଳ ସୃଷ୍ଟି କରନ୍ତି। ସେମିତି ଇଏ ମଧ୍ୟ ଆଲୁମିନିୟମ ଅକ୍ସାଇଡ ଯାହା ଯୌଗିକଟି ସୃଷ୍ଟି ହେଲା, ସେ ଆଲୁମିନିୟମ ଅକ୍ସାଇଡଟା ଉଭୟ ଅମ୍ଳ ଆଉ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ। ତେଣୁ ଆଲୁମିନିୟମ ଅକ୍ସାଇଡ ଅମ୍ଳ ସହ, ହାଇଡ୍ରୋଜେନ କ୍ଲୋରାଇଡ ହେଉଛି ଏକ ଅମ୍ଳ, ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ବାହାରିଲା? ଇଏ ଲବଣ। ଆଲୁମିନିୟମ କ୍ଲୋରାଇଡଟା ହେଉଛି ଏକ ଲବଣ ପ୍ଲସ୍ ଜଳ ନିର୍ଗତ ହେଲା। ହେଲେ ଆମେ ପୂର୍ବରୁ ପଢିଛେ ଯେ ରାସାୟନିକ, ୟା ପୂର୍ବରୁ ଆମେ ପଢିଥିଲେ ଯେ କ'ଣ ଅମ୍ଳ କ୍ଷାରକ ଲବଣ ମଧ୍ୟରେ ଯେ ଅମ୍ଳ କ୍ଷାରକ ପରସ୍ପର ସହ ମିଶିକି କ'ଣ ସୃଷ୍ଟି କରୁଛନ୍ତି? ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। ଅମ୍ଳ ଏବଂ କ୍ଷାରକ ବା କ୍ଷାରକ ଆଉ ଅମ୍ଳ, ଅମ୍ଳ ପ୍ଲସ୍ କ୍ଷାରକ ମିଶିକି କ'ଣ ସୃଷ୍ଟି କରୁଛନ୍ତି? ଲବଣ ପ୍ଲସ୍ ଜଳ ସୃଷ୍ଟି କରନ୍ତି। ହେଲେ ସେଇଟାକୁ ଟିକେ ମନେ ପକେଇ ଦିଅ ଯେ ଇଏ ରହିଲା କ'ଣ? ଆଲୁମିନିୟମ ଅକ୍ସାଇଡ, ଇଏ ହେଉଛି ଅମ୍ଳ, ଲବଣ, ଜଳ ସୃଷ୍ଟି ହେଲା। ହେଲେ କୋଉ କେସରେ ଅମ୍ଳଟା ଅଛି ଏବଂ କ୍ଷାରକ ଆମର ନାହିଁ। ତେଣୁ କ୍ଷାରକ ଯଦି ନାହିଁ, ତାହେଲେ ଇଏ ଆଲୁମିନିୟମ ଅକ୍ସାଇଡଟା କାହା ସ୍ଥାନରେ ରହିଲା? କ୍ଷାରକ ସ୍ଥାନରେ ରହିଲା। ତେଣୁ ଇଏ କ'ଣ ଭଳି କାମ କରୁଛି? ଆମର କ୍ଷାରୀୟ ଅକ୍ସାଇଡ ଭଳି କାର୍ଯ୍ୟ କରୁଛି। ତେଣୁ କ୍ଷାରକ ଏବଂ ଅମ୍ଳ ମିଶିକିରି କ'ଣ ସୃଷ୍ଟି କଲେ? ଲବଣ ଏବଂ ଜଳ ସୃଷ୍ଟି କରୁଛି, ଆଲୁମିନିୟମ କ୍ଲୋରାଇଡ ଏବଂ ଜଳ ସୃଷ୍ଟି କରୁଛି। ତେଣୁ ଏଇଠି ଆଲୁମିନିୟମ ଅକ୍ସାଇଡ ହେଉଛି ଏକ କ୍ଷାରୀୟ ଅକ୍ସାଇଡ ଭାବରେ କାର୍ଯ୍ୟ କରୁଛି। ହେଲା, ସେଇଭଳି ଦ୍ୱିତୀୟ ସମୀକରଣଟିକୁ ଆମେ ଯଦି ଦେଖିବା, ତାହେଲେ ଆଲୁମିନିୟମ ଅକ୍ସାଇଡଟା ସୋଡିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରିକି ବା ଇଏ କ୍ଷାରକ, ହାଇଡ୍ରୋକ୍ସାଇଡ ଯେହେତୁ ଅଛି, ଇଏ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣଟା କ'ଣ ସୃଷ୍ଟି କରୁଛି? ସୋଡିୟମ ଆଲୁମିନେଟ ଲବଣ ସୃଷ୍ଟି କରୁଛି, ତା ସହିତ ଜଳ ସୃଷ୍ଟି କଲା। ଉପର ରାସାୟନିକ ପ୍ରତିକ୍ରିୟା ଭଳି ଉତ୍ପାଦ ସମାନ ଆସିଲା, ଲବଣ ଆଉ ଜଳ। କିନ୍ତୁ ଏପଟ ପାର୍ଶ୍ୱରେ କ୍ଷାରକ ରହିଛି, ବର୍ତ୍ତମାନ ଅମ୍ଳର ଅଭାବ ରହିଛି। ହେଲେ ଇଏ ଆଲୁମିନିୟମ ଅକ୍ସାଇଡଟି କାହା ଭଳି କାର୍ଯ୍ୟ କରୁଛି? ଅମ୍ଳୀୟ ଅକ୍ସାଇଡ ଭଳି କାର୍ଯ୍ୟ କରୁଛି। ତେଣୁ ଏଥିରେ ଇଏ ହେଉଛି କ'ଣ? କ୍ଷାରୀୟ ଅକ୍ସାଇଡ କୁହାଯିବ, କ୍ଷାରୀୟ ଅକ୍ସାଇଡ। ଏବଂ ଏଥିରେ ଦ୍ୱିତୀୟ ରାସାୟନିକ ସମୀକରଣରେ ଆଲୁମିନିୟମ ଅକ୍ସାଇଡକୁ ଆମେ କ'ଣ କହିବା? ଅମ୍ଳୀୟ ଅକ୍ସାଇଡ। ଅମ୍ଳୀୟ ଅକ୍ସାଇଡ ଭଳି କାର୍ଯ୍ୟ କଲା। ଅମ୍ଳୀୟ ଅକ୍ସାଇଡ ଭଳି କାର୍ଯ୍ୟ କରିକି ସେ କ୍ଷାରକ ସହିତ ସଂଯୁକ୍ତ ହେଇକି କ'ଣ ହେଲା? ଲବଣ ଆଉ ଜଳ ସୃଷ୍ଟି କରୁଅଛି। ଇଏ ହେଉଛି କ'ଣ ଯେ ଆଲୁମିନିୟମ ଅକ୍ସାଇଡର ଅମ୍ଳ ଓ କ୍ଷାରକ ସହ ପ୍ରତିକ୍ରିୟାଶୀଳତା। ହେଲେ କ'ଣ କରେ ଯେ ଆଲୁମିନିୟମ ଯେତେବେଳେ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି ତାର ଚତୁଃପାର୍ଶ୍ୱରେ କ'ଣ କରୁଛି? ଅକ୍ସାଇଡର ଆସ୍ତରଣ ସୃଷ୍ଟି କରୁଛି। ଏବଂ ଅକ୍ସାଇଡର ଆସ୍ତରଣ ସୃଷ୍ଟି କଲେ ସେ କ'ଣ ହେଉଛି? ନିଜକୁ ନିଜେ ସୁରକ୍ଷା ଦେଇପାରୁଛି। ତେଣୁ କ'ଣ କରାଯାଉଛି ଯେ ଆଲୁମିନିୟମ ଯୋଉଟା ଉଦ୍ୟୋଗ ଗୁଡାକରେ ମୁଖ୍ୟତଃ ଏନୋଡାଇଜିଂ ପ୍ରୋସେସ ଦ୍ୱାରା ମୁଖ୍ୟତଃ କ'ଣ କରାଯାଏ? ଏନୋଡାଇଜିଂ ମାନେ କ'ଣ ଯେ ଆଲୁମିନିୟମ ନିଜ ଚତୁଃପାର୍ଶ୍ୱରେ ଏକ ଅକ୍ସାଇଡର ମୋଟା ଆସ୍ତରଣ ସୃଷ୍ଟି କରିବା ପଦ୍ଧତି କ'ଣ କୁହାଯାଉଛି? ଏନୋଡାଇଜିଂ ବୋଲି କୁହାଯାଉଛି। ତେଣୁ ଲେଖିଦେବା ଏନୋଡାଇଜିଂ କାହାକୁ କୁହାଯାଉଛି। ହେଲେ ଏନୋଡାଇଜିଂ କ'ଣ ଯେ ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ଅକ୍ସାଇଡର ଆସ୍ତରଣକୁ ମୋଟା କରାଯାଏ ଏବଂ ଧାତବ ପୃଷ୍ଠରେ ମୋଟା ଅକ୍ସାଇଡର ଆସ୍ତରଣ ସୃଷ୍ଟି କରିବା ପଦ୍ଧତିକୁ ହିଁ କ'ଣ କୁହାଯାଉଛି? ଏନୋଡାଇଜିଂ ବୋଲି କୁହାଯାଉଅଛି।
ଏନୋଡାଇଜିଂ କୁହାଯାଏ। ହେଲେ ଏ ପଦ୍ଧତିରେ କ'ଣ କରାଯାଉଛି? ଏନୋଡାଇଜିଂ ପଦ୍ଧତିରେ ଶୁଦ୍ଧ ଆଲୁମିନିୟମକୁ ଏନୋଡ ରୂପରେ ନିଆଯାଉଛି। ଏନୋଡ ମାନେ କ'ଣ? ପଜିଟିଭ ପଏଣ୍ଟ ଭାବରେ ନିଆଯାଇଥାଏ, ରୂପେ ନିଆଯାଏ। ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଇଲେ ସେଇଠୁ ନିହାତି କ'ଣ ହବ? ଅକ୍ସିଜେନ ଗ୍ୟାସଟା ବିଯୋଜିତ ହେବ। ଏନୋଡ ଠାରେ ସୃଷ୍ଟି ହେଉଥିବା ଗ୍ୟାସ ଅମ୍ଳଜାନ ଗ୍ୟାସ ସୃଷ୍ଟି ହୁଏ ଏନୋଡ ଠାରେ। ଯେହେତୁ ଇଏ ଏନୋଡ ଠାରେ ହେଲେ କ'ଣ, ଇଏ ନେଗେଟିଭ ଗ୍ୟାସଟା ଏନୋଡ ଠାରେ ହିଁ ସୃଷ୍ଟି ହେବ ପଜିଟିଭ ପଏଣ୍ଟରେ। ତେଣୁ ଅକ୍ସିଜେନ ଗ୍ୟାସଟା ଏନୋଡ ଠାରେ ଆଲୁମିନିୟମ ସହ ପ୍ରତିକ୍ରିୟା କରି, ଏନୋଡଟା କ'ଣ ନିଆଯାଇଛି? ବିଶୁଦ୍ଧ ଆଲୁମିନିୟମ ନିଆଯାଇଛି। ସେଇ ଆଲୁମିନିୟମ ସହିତ କ'ଣ ହୁଏ? ଅମ୍ଳଜାନଟା ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା କରେ। ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା, ପ୍ରତିକ୍ରିୟା କରିକି ତା ମଧ୍ୟରେ କ'ଣ ହୁଏ? ଏକ ମୋଟା ଅକ୍ସାଇଡର ଆସ୍ତରଣ ସୃଷ୍ଟି କରେ। ସେ ଆଲୁମିନିୟମ ଉପରେ, ଧାତୁ ଉପରେ ମୋଟା ପ୍ରତିରୋଧକାରୀ ଅକ୍ସାଇଡର ଆସ୍ତରଣ ସୃଷ୍ଟି କରିଥାଏ। ସୃଷ୍ଟି କଲା ପରେ ସେ କ'ଣ ହୁଏ ଯେ ସେ ଆକର୍ଷଣ ନିଜର ପ୍ରତିରୋଧକାରୀ ଏକ ଆସ୍ତରଣଟା ସୃଷ୍ଟି କରୁଛି, ଯିଏ କ'ଣ କରେ? ସଂକ୍ଷାରଣରୁ ନିବାରଣ କରିଥାଏ। ଆଲୁମିନିୟମକୁ ପ୍ରତିରୋଧକାରୀ ଆସ୍ତରଣଟା ସୃଷ୍ଟି କରିଥାଏ। ଏହା ଯାହାଦ୍ୱାରା କି କ'ଣ ହେଉଛି? ଆଲୁମିନିୟମଟା ଆହୁରି ଅଧିକ କ'ଣ ଦେଖାଯାଏ? ଆକର୍ଷଣୀୟ ଦେଖାଯାଇଥାଏ। ଏହାକୁ କୁହାଯାଉଛି ଏନୋଡାଇଜିଂ ପଦ୍ଧତି। ମୁଖ୍ୟତଃ ଆମକୁ ମନେ ରଖିବାକୁ ପଡ଼ିବ ଯେ ସଂକ୍ଷାରଣ, ମୁଖ୍ୟତଃ ସଂକ୍ଷାରଣ ପ୍ରତିରୋଧ କରିବା ପାଇଁ ଏନୋଡାଇଜିଂ ପ୍ରୋସେସ କରାଯାଉଛି। ଏବଂ ଏନୋଡାଇଜିଂ ପ୍ରୋସେସ ହେଉଛି କ'ଣ ଯେ ଯେକୌଣସି ଧାତୁରେ, ମୁଖ୍ୟତଃ ଆଲୁମିନିୟମ ଧାତୁର ଉପର ସ୍ତରରେ ଅକ୍ସାଇଡର ଆସ୍ତରଣ ସୃଷ୍ଟି କରିବା ପଦ୍ଧତିକୁ ଏନୋଡାଇଜିଂ ବୋଲି କୁହାଯାଏ। ଏବଂ ସେଇ ଏନୋଡାଇଜିଂ ପଦ୍ଧତିରେ ମୁଖ୍ୟତଃ ଆଲୁମିନିୟମର ଶୁଦ୍ଧ ଆଲୁମିନିୟମ ଧାତୁକୁ ଏନୋଡ ଭାବରେ ନିଆଯାଇଥାଏ, ପ୍ଲସ୍ ପଏଣ୍ଟ ଭାବରେ, ଏବଂ ତା ମଧ୍ୟରେ ସଲଫ୍ୟୁରିକ ଅମ୍ଳ ଯାହା ନିଆଗଲା ବିଯୋଜିତ କରିବା ପାଇଁ ବିଶେଷ ଭାବରେ, ବୈଦ୍ୟୁତିକ ବିଶେଷ ଭାବରେ ନିଆଯାଉଛି। ଏବଂ ସେଇଠାରେ କ'ଣ ସୃଷ୍ଟି ହେଉଛି? ଏନୋଡ ପଏଣ୍ଟରେ ଅମ୍ଳଜାନ ଗ୍ୟାସଟା ସୃଷ୍ଟି ହେଉଛି। ଅମ୍ଳଜାନ ଗ୍ୟାସ ଯାହା ବାହାରୁଛି, ସିଏ ଆଲୁମିନିୟମ ସହ ପ୍ରତିକ୍ରିୟା କରିକି ମୋଟା ପ୍ରତିରୋଧକାରୀ ଅକ୍ସାଇଡର ଆସ୍ତରଣ ସୃଷ୍ଟି କରେ, ଯାହାକି ଏକ ସଂକ୍ଷାରଣକୁ ନିବାରଣ କରିବାର ଏକ ପ୍ରତିରୋଧ ବା ସୁରକ୍ଷାକାରୀ ଆବରଣଟା ସୃଷ୍ଟି ହେଇଥାଏ। ତେଣୁ ଏହାଦ୍ୱାରା ଆଲୁମିନିୟମ ମଧ୍ୟ କ'ଣ ହୁଏ? ଅଧିକ ଆକର୍ଷଣୀୟ ଦେଖାଯାଇଥାଏ। ଇଏ ଗଲା ଆମର ଏନୋଡାଇଜିଂ ପ୍ରୋସେସଟା। ପରବର୍ତ୍ତୀ ଦେଖିବା ଯେ ଜିଙ୍କ ମଧ୍ୟ କିଭଳି ଆମର କ'ଣ କରୁଛି? ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଏହା ଭଳି ହିଁ, ଆଲୁମିନିୟମ ଭଳି ହିଁ ସେ ମଧ୍ୟ ଏକ ପ୍ରତିରୋଧକାରୀ ସୁରକ୍ଷା ଆବରଣଟେ ସୃଷ୍ଟି କରୁଛି। ତେଣୁ ଏଠାରେ ଆଲୁମିନିୟମକୁ ମୁଖ୍ୟତଃ କ'ଣ କୁହାଯାଉଛି? ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଏ। କାହିଁକି ଏମ୍ଫୋଟେରିକ ଅକ୍ସାଇଡ ବୋଲି କୁହାଯାଉଛି ନା, ଇଏ ଆଲୁମିନିୟମ ଅକ୍ସାଇଡ ମୁଖ୍ୟତଃ ଅମ୍ଳ ଏବଂ କ୍ଷାରକ ସହ ଉଭୟ ସହ ରାସାୟନିକ ପ୍ରତିକ୍ରିୟା କରୁଥିବାରୁ ଏହାକୁ ଆମ୍ଫୋଟେରିକ ଅକ୍ସାଇଡର ଆଖ୍ୟା ଦିଆଯାଇଥାଏ। ଏମ୍ଫୋଟେରିକ ଅକ୍ସାଇଡ। କାରଣ ଏହା ଉଭୟ ଅମ୍ଳ ଓ କ୍ଷାରକର ଗୁଣ ସୂଚାଇଥାଏ। ବର୍ତ୍ତମାନ ଦେଖିବା ଯେ ଜିଙ୍କ ଧାତୁ କିଭଳି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରୁଛି। ହେଲେ ଜିଙ୍କ ଧାତୁ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ଅକ୍ସାଇଡ ସୃଷ୍ଟି ହୁଏ। ଏ ମଧ୍ୟ ଜିଙ୍କ ଅକ୍ସାଇଡ ହେଉଛି ଏକ ଏମ୍ଫୋଟେରିକ ଅକ୍ସାଇଡ। କାହିଁକି ନା ଇଏ ମଧ୍ୟ କ'ଣ କରେ ଯେ ଅମ୍ଳ ଏବଂ କ୍ଷାରକ ସହ ଉଭୟ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଲବଣ ଏବଂ ଜଳ ସୃଷ୍ଟି କରେ। ତେଣୁ ଏହାକୁ ମଧ୍ୟ, ଜିଙ୍କ ଅକ୍ସାଇଡକୁ ମଧ୍ୟ ଏକ ଆମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ଆମ୍ଫୋଟେରିକ ଅକ୍ସାଇଡ ଭାବରେ କାର୍ଯ୍ୟ କରେ। ଜିଙ୍କ ଅମ୍ଳଜାନ ପ୍ରତିକ୍ରିୟା କରି ଜିଙ୍କ ଅକ୍ସାଇଡ ସୃଷ୍ଟି କରେ। ସେଇଭଳି ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଭଳି ଧାତୁ ଅମ୍ଳ ସହ, ଅମ୍ଳ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ, ସୋଡିୟମ ଅକ୍ସାଇଡ ଏବଂ ପୋଟାସିୟମଟି ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ଅକ୍ସାଇଡ, କ୍ୟାଲସିୟମ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ ସୃଷ୍ଟି କରିଥାନ୍ତି। ଏବଂ ସୋଡିୟମଟା ସୁନେଲି ହଳଦିଆ ବର୍ଣ୍ଣର ଶିଖା କରିକି ଜଳିଥାଏ। ସୁନେଲି ହଳଦିଆ ବର୍ଣ୍ଣର ଶିଖା ସହ ଜଳିଥାଏ ଏବଂ ସେ କ'ଣ ସୃଷ୍ଟି କରୁଛି? ସୋଡିୟମ ଅକ୍ସାଇଡ ସୃଷ୍ଟି କରେ। ସେମିତି ପୋଟାସିୟମଟା ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସିଜେନ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ ସୃଷ୍ଟି କରନ୍ତି। ଏବଂ ଯେଉଁ ସୃଷ୍ଟି କରୁଛନ୍ତି, ସୋଡ଼ିୟମ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ ଗୁଡ଼ାକ ସୃଷ୍ଟି କରନ୍ତି, ସବୁ ଗୁଡ଼ାକ କ୍ଷାରୀୟ ହୋଇନଥାଏ। ମୁଖ୍ୟତଃ ଏଇଗୁଡ଼ାକ ଜଳରେ ଅଦ୍ରବଣୀୟ ହେଇଥାନ୍ତି। କିନ୍ତୁ କେତେକ କ୍ଷାରୀୟ ଅକ୍ସାଇଡ୍ ଅଛନ୍ତି, ଯୋଉଗୁଡ଼ାକ କି କ'ଣ କରନ୍ତି? ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି କ୍ଷାରକ ସୃଷ୍ଟି କରିଥାନ୍ତି। ଯେମିତିକି ସୋଡ଼ିୟମ ଅକ୍ସାଇଡ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି ଏବଂ ପୋଟାସିୟମ ଅକ୍ସାଇଡ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାଏ। କିନ୍ତୁ ଲୁହା କ'ଣ କରେ ଯେ ଜଳ ସହ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା, ସରି, ଅମ୍ଳଜାନ ସହ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ମୁଖ୍ୟତଃ ଫେରସଟାକୁ ଯଦି ଅଧିକ ତାପ ପ୍ରୟୋଗ କରାଯାଏ ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ, ତାହେଲେ ସେ କ'ଣ ହୁଏ? ଫେରିକ ଅକ୍ସାଇଡରେ ପରିଣତ ହେଇଥାଏ। ସେଇଭଳି ଭାବରେ ଯଦି ଆମେ ଲୁହାଟାକୁ ଗୁଣ୍ଡ କରିଦେବା, ଗୁଣ୍ଡ କରିଦେଇକି ଆମେ ନିଆଁରେ ବିଞ୍ଚିଦେବା, ତାହେଲେ ସିଏ ମଧ୍ୟ କ'ଣ କରିବ? ଅମ୍ଳଜାନ ଦହନ ହେଇକିରି ଫେରିକ ଅକ୍ସାଇଡରେ ପରିଣତ ହେଇଯିବ। ତେଣୁ ଇଏ ହେଉଛି କ'ଣ? ଫେରସ୍। ଫେରସ୍ ବା ଲୁହା ମୁଖ୍ୟତଃ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣରେ ପରିଣତ ହେଉଛି? ଫେରିକ ଅକ୍ସାଇଡ, ଫେରିକ ଅକ୍ସାଇଡ ପରିଣତ ହେଉଛି। ସେଭଳି ସୋଡ଼ିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରି ଇଏ କ'ଣରେ ପରିଣତ ହେଲା? କ୍ଷାରକ। କ୍ଷାରକ ମାନେ କ'ଣ? Sodium oxide, sodium oxide. ସେଭଳି ଇଏ ହେଉଛି କ'ଣ? କ୍ଷାରକ ଏକ ପୋଟାସିୟମ ଅକ୍ସାଇଡ, ପୋଟାସିୟମ ଅକ୍ସାଇଡ। ଇଏ ହେଉଛି, ସରି, ପୋଟାସିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋକ୍ସାଇଡ ହେଉଛି ସୋଡ଼ିୟମ ଅକ୍ସାଇଡ, ସୋଡ଼ିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲା। ସେମିତି ଇଏ ହେଉଛି କ'ଣ ବାହାରିଲା? Potassium oxide. Potassium oxide କାହା ସହ ପ୍ରତିକ୍ରିୟା କରିଛି? ଜଳ ସହ ପ୍ରତିକ୍ରିୟା କରିକି ପୋଟାସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହେଇଅଛି। ହେଲେ ଜିଙ୍କଟା ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରିକି ଜିଙ୍କ ଅକ୍ସାଇଡରେ ପରିଣତ ହେଉଛି ଏବଂ ଇଏ ଅମ୍ଳ ଓ କ୍ଷାରକ ଉଭୟ ସହ ରାସାୟନିକ ଧର୍ମ ଦର୍ଶାଉଥିବାରୁ ଏହାକୁ ଆମ୍ଫୋଟେରିକ ଅକ୍ସାଇଡ ଭାବରେ ଦର୍ଶାଯାଉଛି। ସେଭଳି ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଭଳି ଧାତୁ ଗୁଡ଼ାକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ, ମୁଖ୍ୟତଃ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡରେ ପରିଣତ କରନ୍ତି, ସୋଡ଼ିୟମ ଅକ୍ସାଇଡ, ପୋଟାସିୟମ ଅକ୍ସାଇଡ ଏବଂ କ୍ୟାଲସିୟମ ଅକ୍ସାଇଡରେ। ଏବଂ ଏଗୁଡ଼ାକ ସବୁ ହେଉଛି କ'ଣ? କ୍ଷାରକ। କ୍ଷାରକ ହେଲେ ମଧ୍ୟ ସବୁ ଗୁଡ଼ାକ କ୍ଷାରକ ଜଳରେ ଦ୍ରବଣୀୟ ହୁଅନ୍ତି ନାହିଁ। କିଛି କ୍ଷାର ଅଛନ୍ତି ଯେଉଁମାନେ କି ଜଳରେ ଦ୍ରବଣୀୟ ହେଇକି କ୍ଷାରକ ସୃଷ୍ଟି କରିଥାନ୍ତି। ସେମିତି ସୋଡ଼ିୟମ ଅକ୍ସାଇଡଟା ଜଳରେ ଦ୍ରବୀଭୂତ ହେଇକି ସୋଡ଼ିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି, ପୋଟାସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେଇକି ପୋଟାସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରିଥାଏ। କିନ୍ତୁ ଲୁହାଟା ସାଧାରଣତଃ କ'ଣ କରେ ଯେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଅତି ଉଚ୍ଚ ତାପମାତ୍ରାରେ ଯଦି ଆମେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା, ତାହେଲେ ସିଏ ଫେରସଟା ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଫେରିକ ଅକ୍ସାଇଡରେ ପରିଣତ ହେବ। ଏବଂ ଯଦି ଲୁହା ଗୁଣ୍ଡକୁ ମଧ୍ୟ ଆମେ କ'ଣ କରିବା ଯେ ନିଆଁରେ ପକେଇଦେବା, ତାହେଲେ ସେ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ହବ? ଫେରିକ ଅକ୍ସାଇଡରେ ପରିଣତ ହେବ। ଇଏ ହେଉଛି ତାର ସମୀକରଣଟି, 3Fe plus 2O2 size 3Fe3O4, ଅର୍ଥାତ୍ ଫେରିକ ଅକ୍ସାଇଡ ହେଉଛି Fe3O4। ଇଏ ଗଲା ଆମର କ'ଣ? ରାସାୟନିକ ପ୍ରତିକ୍ରିୟା। ତେଣୁ ଆର ଅନୁକ୍ରମଟା ଆମେ ଲେଖିବା। ହେଲେ ଅମ୍ଳଜାନ ସହ ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି, ଶୀଳତା ଅନୁକ୍ରମ ମୁଖ୍ୟତଃ ସୋଡ଼ିୟମ, ସୋଡ଼ିୟମ ଠାରୁ କମ ପ୍ରତିକ୍ରିୟାଶୀଳ। ଆମେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱକୁ ଯେତେ ଯିବା, ତାର କ୍ରମ କ'ଣ ହବ? ହ୍ରାସ ପାଇ ପାଇ ଯିବ। ତେଣୁ ସବୁଠାରୁ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସୋଡ଼ିୟମ, ପୋଟାସିୟମ ଏବଂ ସୋଡ଼ିୟମ ପରେ ଆସିଲା ମାଗ୍ନେସିୟମ, ମାଗ୍ନେସିୟମ ଠାରୁ କମ ହେଉଛି ଜିଙ୍କ ଏବଂ ଜିଙ୍କ ଠାରୁ କମ ହେଉଛି ଫେରସ୍ ଏବଂ ଫେରସ୍ ଠାରୁ କମ ହେଉଛି କିଏ? କପର। ଅର୍ଥାତ୍ କେତେକ ଧାତୁ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି ଯେ ପ୍ରତିକ୍ରିୟା କରନ୍ତି ନାହିଁ ଅମ୍ଳଜାନ ସହ। ଦ୍ୱିତୀୟ ପଏଣ୍ଟ ହେଉଛି ଆମର କ'ଣ? ଧାତୁ ଗୁଡ଼ିକର ଜଳ ସହ ପ୍ରତିକ୍ରିୟା। ହେଲେ ଧାତୁ ଗୁଡ଼ିକ ଜଳ ସହ କିପରି ପ୍ରତିକ୍ରିୟା କରନ୍ତି? ଧାତୁ ପ୍ଲସ୍ ଜଳ ପ୍ରତିକ୍ରିୟା କରିବା ଦ୍ୱାରା ସୃଷ୍ଟି ହୁଏ ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ୍। ଏବଂ ଧାତବ ଅକ୍ସାଇଡ ପୁଣି ଆଉ ଥରେ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡରେ ପରିଣତ ହେଇଥାଏ। ହେଲେ ଆମେ ଯାହା ଜାଣିଛେ ଯେ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟାଶୀଳତାରେ ଜଳ ମୁଖ୍ୟତଃ ଜଳ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ଆଉ କେତେକ ଧାତୁ ଅଛନ୍ତି ଯୋଉଟାକି ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ଆଉ କେତେକ ବାମ୍ଫ ସହ ମଧ୍ୟ, ଜଳୀୟ ବାମ୍ଫ ସହ ବା ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ହେଲେ କମ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ ମୁଖ୍ୟତଃ ବାମ୍ଫ ଦ୍ୱାରା ରାସାୟନିକ ପ୍ରତିକ୍ରିୟା କରିଥାନ୍ତି।
ତେଣୁ ସେ କ୍ଷେତ୍ରରେ ଆମେ ମୁଖ୍ୟତଃ ପଢିବା ଯେ ଥଣ୍ଡା ଜଳ ସହ କିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମୁଖ୍ୟତଃ ଯେମିତିକି ଆମର ସୋଡିୟମ ଏବଂ ପୋଟାସିୟମ ଭଳି ଧାତୁ ଗୁଡାକ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ହେଲେ ଧାତବ ଅକ୍ସାଇଡ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ ଏବଂ ସେଭଳି ଥଣ୍ଡା ଜଳ ସହରେ ମୁଖ୍ୟତଃ କ'ଣ କରନ୍ତି? ସୋଡିୟମ ଏବଂ ପୋଟାସିୟମ ଭଳି ଧାତୁ ଗୁଡାକ ମୁଖ୍ୟତଃ କ'ଣ କରିଥାନ୍ତି? ଜଳ ସହ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ତେଣୁ ସୋଡିୟମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ସେମିତି ପୋଟାସିୟମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ପୋଟାସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ଏକ ସେଇଟା ଜଳୀୟ ଦ୍ରବଣ AQ ଲେଖିବା ବ୍ରାକେଟରେ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ଲେଖିଦେବା ଧାତୁ ସୋଡିୟମ। ସୋଡିୟମ କାହା ସହ ରାସାୟନିକ ପ୍ରତିକ୍ରିୟା କରେ? ଜଳ ସହ। ସେଇଭଳି ପୋଟାସିୟମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ। ସେମିତି ପୋଟାସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ, ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ଏ ଦୁଇଟା ହେଉଛି ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ, ସୋଡିୟମ ଏବଂ ପୋଟାସିୟମ। ବର୍ତ୍ତମାନ ଦେଖିବା କ୍ୟାଲସିୟମ ଧାତୁ କିଭଳି, କ୍ୟାଲସିୟମ ମାଗ୍ନେସିୟମ ଧାତୁ କିଭଳି ପ୍ରତିକ୍ରିୟା କରେ। କ୍ୟାଲସିୟମ ଧାତୁଟା ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି? କ୍ୟାଲସିୟମ ଥଣ୍ଡା ଜଳ ସହ H2O ସହିତ ରାସାୟନିକ ପ୍ରତିକ୍ରିୟା କରିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି। କିନ୍ତୁ ଏ ହାଇଡ୍ରୋଜେନ ଗ୍ୟାସଟା କ'ଣ ହୁଏ? ଭାସମାନ ଅବସ୍ଥାରେ ରହିଥାଏ, ଉପରେ ଭାସମାନ ଅବସ୍ଥାରେ ରହିକି ନିଃସୃତ ହେଇଥାଏ। ସେମିତି ମାଗ୍ନେସିୟମଟା କ'ଣ ହୁଏ ଯେ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା ସହଜରେ କରିପାରେ ନାହିଁ। ତେଣୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ମାଗ୍ନେସିୟମ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ସେଭଳି ଜିଙ୍କ ଏବଂ ଆଲୁମିନିୟମ ମୁଖ୍ୟତଃ ଥଣ୍ଡା କିମ୍ବା ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଇଏ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରି, ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରେ ଏବଂ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରିକି ଜିଙ୍କ ଧାତୁ ଏବଂ ଆଲୁମିନିୟମ ମୁଖ୍ୟତଃ କ'ଣ କରନ୍ତି? ଏମାନେ ଜିଙ୍କ ଅକ୍ସାଇଡ ଏବଂ ଆଲୁମିନିୟମ ଅକ୍ସାଇଡରେ ପରିଣତ ହୁଅନ୍ତି। ଜିଙ୍କ ଅକ୍ସାଇଡ ଓ ଆଲୁମିନିୟମ ଅକ୍ସାଇଡ। ତା ସହିତ ଆଉ କ'ଣ କରନ୍ତି? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଅକ୍ସାଇଡ ତା ସହିତ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାନ୍ତି। ଏତିକି ଗଲା। ହେଲେ କ୍ୟାଲସିୟମଟା ମୁଖ୍ୟତଃ କ'ଣ କରୁଛି? ଥଣ୍ଡା ଜଳ ସହ ହିଁ ରାସାୟନିକ ପ୍ରତିକ୍ରିୟା କରେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ସୃଷ୍ଟି କରେ। କିନ୍ତୁ ସେ କ'ଣ କରେ ଯେ ହାଇଡ୍ରୋଜେନ ଗ୍ୟାସଟା ସେଥିରେ ଦ୍ରବୀଭୂତ ହୁଏ ନାହିଁ, ଭାସମାନ ଅବସ୍ଥାରେ ଉପରେ ଧାତରେ ଲାଗିକି ରହିଥାଏ। ସେମିତି ମାଗ୍ନେସିୟମଟା ମୁଖ୍ୟତଃ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ। ଅର୍ଥାତ୍ ଯଦି ଆମେ ତାପ ପ୍ରୟୋଗ କରିବା, ତାହେଲେ ମାଗ୍ନେସିୟମଟା ଜଳ ସହ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିକି ମାଗ୍ନେସିୟମ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ। ଇଏ ମଧ୍ୟ ଦ୍ରବୀଭୂତ ହେବ ନାହିଁ, ହାଇଡ୍ରୋଜେନଟା ଭାସମାନ ଅବସ୍ଥାରେ ନିଃସୃତ ହେବ, ହାଇଡ୍ରୋଜେନ ଗ୍ୟାସ। ସେମିତି ଜିଙ୍କ ଏବଂ ଆଲୁମିନିୟମ ମୁଖ୍ୟତଃ ଥଣ୍ଡା କିମ୍ବା ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, କେବଳ ଜଳୀୟ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ଯାହାଦ୍ୱାରା କି କ'ଣ ହୁଏ? ଇଏ ଜିଙ୍କ ଅକ୍ସାଇଡ ଏବଂ ଆଲୁମିନା ବା ଆଲୁମିନିୟମ ଅକ୍ସାଇଡରେ ପରିଣତ ହୁଅନ୍ତି, ତା ସହିତ ହାଇଡ୍ରୋଜେନ ଗ୍ୟାସ ନିଃସୃତ କରିଥାନ୍ତି ମୁଖ୍ୟତଃ। ଇଏ ଗଲା ଆମର ଧାତୁ ଗୁଡ଼ିକର ଜଳ ସହ ରାସାୟନିକ ପ୍ରତିକ୍ରିୟାଶୀଳତା ଏବଂ ପରୀକ୍ଷା ଦ୍ୱାରା ଆମେ ଦର୍ଶେଇବା ମୁଖ୍ୟତଃ ଜିଙ୍କ ଧାତୁ କିଭଳି ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁଅଛି। ବର୍ତ୍ତମାନ ଦେଖିବା ଆମେ ଜିଙ୍କ ଧାତୁଟା କିଭଳି ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି। ହେଲେ ଜିଙ୍କ ତ ମୁଁ କହିଲି ଯେ ଜିଙ୍କ ଧାତୁ, ଜିଙ୍କ, ଆଲୁମିନିୟମ ଭଳି ଧାତୁ ଗୁଡାକ ମୁଖ୍ୟତଃ କ'ଣ କରନ୍ତି ଯେ ଜଳ ସହ, ଥଣ୍ଡା ଜଳ ସହ କିମ୍ବା ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ସେମାନେ ଜଳୀୟ ବାଷ୍ପ ସହିତ ବା ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ଏକ ପରୀକ୍ଷା କରିକି ଦେଖିବା ଯେ ଇଏ କ'ଣ ନିଆଯାଇଛି, ଏକ ଟେଷ୍ଟ ଟ୍ୟୁବ୍ ନିଆଯାଇଛି ଏବଂ ଟେଷ୍ଟ ଟ୍ୟୁବ୍ ମଧ୍ୟ ଟେଷ୍ଟ ଟ୍ୟୁବକୁ ଏକ ଷ୍ଟାଣ୍ଡ ସହିତ ସଂଯୁକ୍ତ କରାଯାଇଛି, କ'ଣ ସମାନ୍ତର ଭାବରେ ଭୂମି ସହିତ ସମାନ୍ତର କରିକି ଷ୍ଟାଣ୍ଡ ସହିତ, ଏବଂ ତାକୁ ଏକ ବର୍ଣ୍ଣ ତା ମଧ୍ୟରେ କ'ଣ କରାଯାଇଛି, ଧାତବ ନମୁନା ଗୋଟେ ରଖାଯାଇଛି, ଯେ ଜିଙ୍କର ଧାତବ ନମୁନା ରଖାଯାଇଛି ଦସ୍ତାର, ଏବଂ ତା ସହିତ ଆଉ କ'ଣ ରଖାଯାଇଛି, ତୁଳାରେ ଭିଜେଇକି ଜଳଟା ରଖାଯାଇଛି। ଆ ମଧ୍ୟରେ ଭିଜେଇକି ଜଳଟା ରଖାଯାଇଛି, ଯାହାକୁ କି କ'ଣ କରାଯାଇଛି? ବର୍ଣ୍ଣ ସାହାଯ୍ୟରେ ଗରମ କରିକି ତାପ ପ୍ରୟୋଗ କରାଯାଇଛି। ତାପ ପ୍ରୟୋଗ କଲେ ମୁଖ୍ୟତଃ ନିହାତି ଜଳ ଭିଜା ତୁଳାରୁ କ'ଣ ହବ? ଜଳୀୟ ବାଷ୍ପ ନିର୍ଗତ ହବ। ଜଳୀୟ ବାଷ୍ପ ନିର୍ଗତ ହେଇକି ୟା ମଧ୍ୟରେ ରଖାଯାଇଥିବା ଜିଙ୍କ ସହିତ କ'ଣ ହବ? ରାସାୟନିକ ପ୍ରତିକ୍ରିୟା କରିବ। ହେଲେ ଜିଙ୍କ ସହିତ ଯେତେବେଳେ କ'ଣ ହେଲା ଯେ ଜଳ ବା ଜଳୀୟ ବାଷ୍ପଟା ରାସାୟନିକ ପ୍ରତିକ୍ରିୟା କଲା, ୟା ମଧ୍ୟରେ କ'ଣ ହବ? ନିର୍ଗମ ନଳୀ ସଂଯୁକ୍ତ କରାଯାଇଛି। ନିର୍ଗମ ନଳୀ ସଂଯୁକ୍ତ ହେଲେ ଗ୍ୟାସଟା ନିହାତି ତା ମଧ୍ୟ ଦେଇକି କ'ଣ ହବ? ପରିବାହିତ ହେବ। ତେଣୁ ନିର୍ଗମ ନଳୀ ବାଟ ଦେଇକି ଗ୍ୟାସଟା ତା ମଧ୍ୟରୁ ବାହାରି ଆସିବ। ବାହାରି ଆସିଲେ ତାକୁ ବାହାରେ ଏକ ଜଳପୂର୍ଣ୍ଣ ପାତ୍ର ମଧ୍ୟରେ ରଖାଯାଇଛି, ଯେ ନିର୍ଗମ ନଳୀଟାକୁ ଘୋଡ଼େଇକିରି ବିପରୀତ ଦିଗରୁ ଏକ ଟେଷ୍ଟ ଟ୍ୟୁବ୍ ରଖାଯାଇଛି ବା ପରୀକ୍ଷା ନଳୀ ରଖାଯାଇଛି, ଯାହାକି କ'ଣ କରିବ? ନିର୍ଗତ ହେଉଥିବା ଗ୍ୟାସକୁ ସଂଗୃହୀତ କରିବ। ହେଲେ ଜଳପୂର୍ଣ୍ଣ ଟେଷ୍ଟ ଟ୍ୟୁବଟି ଘୋଡ଼େଇକି ରଖାଯାଇଛି, ଯାହାକି ଜଳ ଯେତେବେଳେ ଆମେ ବାୟୁଟା ଆ ଭିତରେ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରିବ, ସେଇ ସମୟରେ କ'ଣ ହବ? ଜଳଟା ବାହାରକୁ ଚାଲି ଆସିବ ପରୀକ୍ଷା ନଳୀ ମଧ୍ୟରୁ। ହେଲେ ବାହାରକୁ ଚାଲି ଆସିଲେ ମୁଖ୍ୟତଃ ଆ ମଧ୍ୟରେ କ'ଣ ହବ? ଗ୍ୟାସ ଗୁଡାକ ରହିଯିବ ଏବଂ ତାକୁ ଆମେ କ'ଣ କରିବା? ସାବଧାନତାର ସହିତ ତାକୁ ଗ୍ଲାସ ସାଇଡ୍ ଦେଇକିରି ବାହାରକୁ ବାହାର କରି ଆଣିବା। ବାହାର କରି ଆଣିକି ଆମେ ଗ୍ୟାସ ଜଳନ୍ତା ଦିଆସିଲି କାଠି ମାରିକିରି ଯଦି ଦେଖିବା, ତାହେଲେ ସେ କ'ଣ କରିବ? ଚଡ଼ଚ ଶବ୍ଦ କରିକି ଜଳିବାକୁ ଲାଗିବ ଗ୍ୟାସଟି। ହେ ସେଠୁ ଆମକୁ କ'ଣ ଜଣା ପଡ଼ିବ ଯେ ଆ ମଧ୍ୟରେ ରହିଥିବା ଗ୍ୟାସଟି ହେଉଛି କ'ଣ? Hydrogen gas. କାହିଁକି ନା ସିଏ କ'ଣ କରେ ଯେ ହାଇଡ୍ରୋଜେନ ଗ୍ୟାସଟା ନିଜେ ଜଳେ। ତେଣୁ ଏଇଠୁ ଜଣା ପଡ଼ିଲା ଯେ ଗ୍ୟାସଟା ହେଉଛି କ'ଣ? Hydrogen gas. ହେଲେ କ'ଣ ହୁଏ ଯେ ମୁଖ୍ୟତଃ ଜିଙ୍କ ଏବଂ ଆଲୁମିନିୟମ ମୁଖ୍ୟତଃ କ'ଣ କରନ୍ତି? ଥଣ୍ଡା କିମ୍ବା ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ସେ କେବଳ ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ସାଧାରଣ ପରିବେଶରେ ଆମେ ଯଦି ଦେଖିବା, ତାହେଲେ ଲୁହଟା କେବେ ମଧ୍ୟ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଜଳନ୍ତା ଲୁହାଟାକୁ ଯଦି ତାତିଲା ଲୁହାଟା, ଗରମ ଲୁହାଟାକୁ ମଧ୍ୟରେ ଜଳୀୟ ବାଷ୍ପ ପ୍ରବାହିତ କରାଯାଏ, ତାହେଲେ ସେ କ'ଣ ହବ ଯେ ଫେରିକ୍ ଅକ୍ସାଇଡ୍ ଏବଂ ଜଳୀୟ ବାଷ୍ପରେ ପରିଣତ ହେବ। ଇଏ ହେଉଛି ରାସାୟନିକ ପ୍ରତିକ୍ରିୟାକାର ଲୁହା ଆଉ ଏବଂ ଜଳୀୟ ବାଷ୍ପ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଉତ୍ତପ୍ତ ଲାଲ ଲୁହା ଏବଂ ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଫେରିକ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ। ସେଭଳି କେତେକ ଧାତୁ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି, କୌଣସି ପ୍ରକାର ଜଳ ସହିତ, ଥଣ୍ଡା ହଉ କିମ୍ବା ଗରମ ହଉ କିମ୍ବା ଜଳୀୟ ବାଷ୍ପ ହଉ, କାହା ସହିତ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ସେଗୁଡ଼ାକ ମଧ୍ୟ ତମର ପ୍ରଶ୍ନ ପଡୁଛି, ତେଣୁ ମନେ ରଖିବାକୁ ପଡ଼ିବ। ମୁଖ୍ୟତଃ କପର, ସିଲଭର, ଗୋଲ୍ଡ ଏବଂ ଲେଡ୍ ଭଳି ଧାତୁ ଏମାନେ କୌଣସି ପ୍ରକାରେ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, କ୍ରିୟା କରନ୍ତି ନାହିଁ। ତାକୁ ଶବ୍ଦରେ ଲେଖିଦିଅ କ'ଣ ସିଏ? କପର, ସିଲଭର, ଗୋଲ୍ଡ ଏବଂ ଲେଡ୍। ଲେଡ୍ ଭଳି ଧାତୁ କୌଣସି ପ୍ରକାର ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ହେଲେ ଜଳ ସହିତ ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ମୁଖ୍ୟତଃ ଜଳ ସହ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଶୀଳତା ଯଦି ଆମେ ଦେଖିବା, ତାହେଲେ ପ୍ରଥମ ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? Sodium, potassium. ତା ପରବର୍ତ୍ତୀ ଆସୁଛି ମାଗ୍ନେସିୟମ। କ୍ରମାନ୍ୱୟରେ ଆମେ ବାମରୁ ଡାହାଣକୁ ଯିବା ଏବଂ ହ୍ରାସ ପାଇ ପାଇ ଯିବ। ସୋଡିୟମ, ମାଗ୍ନେସିୟମ, ତାପରେ ଜିଙ୍କ ଆସୁଛି। ଜିଙ୍କ ଠାରୁ କମ ପ୍ରତିକ୍ରିୟାଶୀଳ ହେଉଛି ଫେରସ୍ ଏବଂ ଫେରସ୍ ଠାରୁ କମ ପ୍ରତିକ୍ରିୟାଶୀଳ ହେଉଛି କପର, ଯୋଉଟାକି ଆଦୌ ପ୍ରତିକ୍ରିୟା କରେ ନାହିଁ। ଏହାର ଅନ୍ତର୍ଭୁକ୍ତରେ ଯିବ କ'ଣ? ସବୁ ଗୁଡାକ କପର, ସିଲଭର, ଓରସ ଏବଂ ଲେଡ୍ ୟାର ଅନ୍ତର୍ଭୁକ୍ତ ଯିବ, ଯିଏକି ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଏବଂ ଫେରସ୍ ଭଳିଆ ଧାତୁ କ'ଣ ହେଉଛି ଯେ ଅଧିକ ପରିମାଣରେ ସେମାନେ ଉତ୍ତପ୍ତ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। ଏବଂ ଜିଙ୍କ, ଆଲୁମିନିୟମ ଗୋଟେ ଗୋତ୍ରରେ ଯିବ। ମାଗ୍ନେସିୟମ ଇଏ ମଧ୍ୟ ହେଉଛି କ'ଣ? ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି। ଏବଂ ସୋଡିୟମ କାହା ସହିତ ଯିବ? ସୋଡିୟମ, ପୋଟାସିୟମ ଏବଂ କାଲସିୟମ ଏମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯିଏକି କ'ଣ କରନ୍ତି? ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ତେଣୁ କ୍ରମାନ୍ୱୟରେ ଆମେ ଯଦି ଯିବା, ତାହେଲେ ସୋଡିୟମ, ମାଗ୍ନେସିୟମ, ଜିଙ୍କ, ଫେରସ୍ ଏବଂ କପର ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମ ଅନୁଯାୟୀ ସୂଚିତ କରୁଅଛି। ଇଏ ଗଲା ତମର ଜଳ ସହ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଏତିକି ରହିଲା ଆଜିର ପାଠଟି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ